ସୁରକ୍ଷିତ ଓଡ଼ିଶା ଭିତରେ ଯେତେବେଳେ ସାଧାରଣ ଜନସାଧାରଣ, ସାଧାରଣ ନାରୀ, ମହିଳା, ଭୋଟ ଦେଇଥିବା ଭୋଟର ସୁରକ୍ଷିତ ନୁହନ୍ତି, ସେଠି ସରକାର ନିଜକୁ ଏତେ ସୁରକ୍ଷିତ ଭାବୁଛନ୍ତି କେମିତି? ଏବଂ ପୋଲିସ ପ୍ରଶାସନକୁ ପ୍ରଶ୍ନ ଯେ ସୁରକ୍ଷିତ ଥିବା ସରକାର, ଶାସକ ଦଳର ଗାଦିରେ ବସିଥିବା ରାଜନୈତିକ ରାଜନେତା ଆଜି ନିଜକୁ ଯେଉଁ ସୁରକ୍ଷିତ ଭାବୁଛନ୍ତି, ପ୍ରକୃତରେ ସେଇ ସୁରକ୍ଷାର କେନ୍ଦ୍ରବିନ୍ଦୁ ପୋଲିସ ପ୍ରଶାସନ, ପୋଲିସ ଅଧିକାରୀ, କମିଶନରେଟ୍ ପୋଲିସ ତ? ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ପୋଲିସ ପ୍ରଶାସନକୁ ଯେ ପୋଲିସ ପ୍ରଶାସନ ସୁରକ୍ଷା ଦେଉଛି ତ କାହାକୁ ଦେଉଛି? ସାଧାରଣ ଜନତା ଯାହାଙ୍କର ରାଜସ୍ୱ ଭିତରୁ, ଯାହାଙ୍କର ଇନକମ୍ ଟ୍ୟାକ୍ସ, ଯେଉଁମାନେ ଇନକମ୍ ଟ୍ୟାକ୍ସ ବା ଟ୍ୟାକ୍ସ ପେମେଣ୍ଟ କରିବା ଦ୍ୱାରା ହିଁ ଆମ ରାଜସ୍ୱ ବୃଦ୍ଧି ପାଉଛି ଏବଂ ସେଇ ରାଜସ୍ୱରୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ବେତନ ନେଇ କାମ କରୁଛନ୍ତି ସରକାରୀ କର୍ମଚାରୀ ଓ ଅଧିକାରୀମାନେ। ତା ଭିତରେ କମିଶନରେଟ୍ ପୋଲିସ ଆଉ ପୋଲିସ ପ୍ରଶାସକ କିମ୍ବା ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ତାହେଲେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ସବୁବେଳେ ସାଧାରଣ ଜନତାଙ୍କର ସୁବିଧା ଓ ଅସୁବିଧା ଟାଇମ୍ ପୋଲିସ ସବୁବେଳେ ପ୍ରୋଟେକ୍ଟ କରୁଛି ତ କାହାକୁ କରୁଛି? ପୋଲିସ 50 ଜଣଙ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁ, ପୋଲିସ ଏଠି ଗାଦିରେ ବସିଥିବା 5 ଜଣ ସାଧାରଣ ପଲିଟିସିଆନ୍ସ ମାନଙ୍କୁ ହିଁ ପ୍ରୋଟେକ୍ଟ କରିବା ପାଇଁ କର୍ମତତ୍ପରତା ଦେଖାଉଛି। ଏଠି ପ୍ରକୃତରେ ଦୋଷ ପୋଲିସ ପ୍ରଶାସନର ନୁହଁ, ଏଠି ଦୋଷ ଆମ ସିଷ୍ଟମର ନୁହଁ, ଏଠି ଦୋଷ ଘୃଣ୍ୟ ମାନସିକତାର। ଏଠି ଦୋଷ ଦୋଷୀକୁ ଲୁଚାଇ ସବୁବେଳେ ଦୋଷୀକୁ ସେଫ୍ଟି ଆଉ ସିକ୍ୟୁରିଟି ପ୍ରୋଭାଇଡ କରି ଘୃଣ୍ୟ ମାନସିକତା ଭିତରେ ବଞ୍ଚି ଆସୁଥିବା ରାଜନୈତିକ ଦଳର ରାଜନେତାମାନଙ୍କର। ଏଠି ଦୋଷ ସେଇମାନଙ୍କର ଯେଉଁମାନେ ଆଜି ଏସବୁ ଦେଖିକି ବି ସ୍ୱର ଉତ୍ତୋଳନ କରୁନାହାନ୍ତି ଏବଂ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି ତ ସେ ସ୍ୱର ଘରର ଚାରିକାନ୍ଥ ଭିତରେ ଲିପିବଦ୍ଧ ହୋଇ ରହିଯାଉଛି। ପରସ୍ପର ପାଖରେ କେହି ସୋସିଆଲ ମେସେଜ ପହଞ୍ଚିବା ପାଇଁ ଚାହୁଁନାହାନ୍ତି। ଓଲଟି ସୋସିଆଲ ମେସେଜ ପହଞ୍ଚାଉଥିବା କିଛିଟା ଇନଫ୍ଲୁଏନ୍ସର୍ସ ବା ବକ୍ତାମାନଙ୍କୁ ସେମାନେ ଗାଳି କରି ଆତ୍ମତୃପ୍ତି ଲାଭ କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ନିହାତି ଭାବରେ ରହିବ ପୋଲିସ ପ୍ରଶାସନ ବା କମିଶନରେଟ୍ ପୋଲିସକୁ ଯେ ପ୍ରକୃତରେ ପୋଲିସ ସାଧାରଣ ଜନତାଙ୍କ ପାଇଁ ନା ଗାଦିରେ ବସିଥିବା ନେତାମାନେ? ନିହାତି ଉତ୍ତରର ଅପେକ୍ଷାରେ ସାଧାରଣ ଜନତା। ଆପଣମାନେ ବି ନିଜ ନିଜର ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।